ନିର୍ବାଚନ ପ୍ରସ୍ତୁତି ପର୍ବ ଆଜିଠୁ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ବିଭିନ୍ନ ଦଳକୁ ଭେଟିବା ସହ ନିର୍ବାଚନ ସହ ସମ୍ପୃକ୍ତ ଅଧିକାରୀଙ୍କୁ ଭେଟି ପ୍ରସ୍ତୁତିର କରିବେ ସମୀକ୍ଷା। କାହାକୁ ମିଳିବ କଂଗ୍ରେସ ଟିକେଟ? ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଏଆଇସିସି କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକରେ ହେବ ଆଲୋଚନା। ଅନୁଧ୍ୟାନ କରି କମିଟି ରିପୋର୍ଟ ପରେ ବଣ୍ଟା ହେବ ବା ବାଜିବ ମୋହର। ସେପଟେ ନେତାଙ୍କ ଛାତି ଧଡ଼ ଧଡ଼। ଆଜି ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଜିଲ୍ଲା ଗସ୍ତ। ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବେ ନବୀନ। 5000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବନ୍ଦର ଦ୍ୱାରା ବ୍ୟାପକ ହେବ ପରିବହନ ବ୍ୟବସ୍ଥା। ରବର୍ଟ ଭଦ୍ରାଙ୍କୁ ଆଜି ପୁଣି ହେବ ଜେରା। ବିକାନେର ଜମି ଘୋଟାଲାରେ ଜୟପୁର ଇଡି କାର୍ଯ୍ୟାଳୟରେ ଚାଲିବ ପଚରାଉଚରା। କାଲି 9 ଘଣ୍ଟା ଧରି ଘାଣ୍ଟିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଦିବ୍ୟାଙ୍ଗ ହୋଇ ବି ସମର୍ଥ। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସଫଳ ଚାଷୀ ଭାବେ ଉଦାହରଣ ପାଲଟିଛନ୍ତି କେନ୍ଦୁଝରର ଦିବ୍ୟାଙ୍ଗ ରଇବୁ। ଝାଳବୁହା ପରିଶ୍ରମ କରି ଜମିରେ ଫଳାଇଛନ୍ତି ସୁନାର ଫସଲ।